ଜୟ ଜଗନ୍ନାଥ। Welcome to Uttam Tutorial. ଆପଣମାନେ ଯେଉଁମାନେ ବି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି ବା ଆପଣଙ୍କର OSSC ହଉ, OSSSC ହଉ, RI, ଅମିନ, ଯାହା ପାଇଁ ବି ସବୁ ଆପଣ ପ୍ରିପେୟାର ହେଉଛନ୍ତି, ସେସବୁ ଏକ୍ଜାମରେ ଆପଣଙ୍କର ଏକପଦୀକରଣ ଉପରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଛି, ଯେଉଁଟାକି ଆଜି ଆମେ ଆଲୋଚନା କରିବା। ଆପଣଙ୍କର ଯେଉଁ ସାହିତ୍ୟ ସାରସ୍ୱତ ଓଡ଼ିଆ ବ୍ୟାକରଣ ବହି ଅଛି, ସେଇଥିରେ ଯାହା ବି ଅଛି ଆପଣଙ୍କର ପାଖାପାଖି ତାରି ଭିତରୁ ସବୁକିଛି ଆସୁଛି। ଆଜି ଆମେ ସେଇଥିରେ ଯାହା ବି ଅଛି ସେସବୁକୁ ଆଲୋଚନା କରିବା। ତ ଆସନ୍ତୁ ଦେଖିବା କ'ଣ ସବୁ ଅଛି। ତ ପ୍ରଥମେ ଦେଖିପାରୁଥିବେ ଆପଣଙ୍କର ଆସିଗଲା ଭିକ୍ଷାର ଅଭାବ, ତ କ'ଣ ହେବ? ଦୁର୍ଭିକ୍ଷ। ଦେଖିପାରୁଥିବେ ଭିକ୍ଷାର ଅଭାବ କ'ଣ ହେଲା? ଦୁର୍ଭିକ୍ଷ ହେଇଗଲା। ସେମିତି ସ୍ତ୍ରୀ ସହିତ ଆପଣଙ୍କର ହେବ ସସ୍ତ୍ରୀକ। କାନରେ କହେ ଯେ ଆପଣଙ୍କର ହେଲା କାନ କୁହା। ଏସବୁକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ବୁଝିପାରିଲେ? ଏସବୁକୁ ମନେ ରଖିବାକୁ ପଡ଼ିବ, ମନେ ରଖିଲେ କିଛି ହେବ ନାହିଁ। ତ ନେକ୍ସଟ ଯିବା। ଦେଖନ୍ତୁ ବହୁତ ଗୁଡ଼ିଏ ଅଛି, ଦେଖିବା। ତାପରେ ଆସିଲା ଦେଖନ୍ତୁ ମରଣ ପର୍ଯ୍ୟନ୍ତ ଆମରଣ। ସେମିତି କୂଳର ସମୀପ ଉପକୂଳ, ଏଇଟା ପିଲାମାନେ ଆପଣଙ୍କର ପରୀକ୍ଷାରେ ପଡ଼ିସାରିଛି। କୂଳର ସମୀପ, କୂଳର ସମୀପ ଉପକୂଳ, ଏଇଟା ଆପଣଙ୍କର 2023ରେ RST main regular high school teacher ମେନ୍ରେ ଆର୍ଟ୍ସରେ ପଡ଼ିଥିଲା ଏ କୋଶ୍ଚିନ୍ଟା, କୂଳର ସମୀପ ଉପକୂଳ। ଆପଣମାନେ କୋଶ୍ଚିନ୍ ଦେଖିପାରିବେ। ନାହିଁ ଧନ ଯାହାର ଆପଣଙ୍କର ହେଇଗଲା ନିର୍ଧନ, ନାହିଁ ଧନ ଯାହାର। ତାପରେ ଆସିଲା ଯେଉଁ ନାରୀ ସୂର୍ଯ୍ୟଙ୍କୁ ଦେଖି ନାହିଁ, ଆପଣଙ୍କର ହେବ ଅସୂର୍ଯ୍ୟಂ ପଶ୍ୟ, ବୁଝିପାରୁଥିବେ। ଚିତ୍ର ଉତ୍ପଳ ଅଛି ଯହିଁରେ ଚିତ୍ରୋତ୍ପଳା, ଚିତ୍ର ଉତ୍ପଳ ଅଛି ଯହିଁରେ ଚିତ୍ରୋତ୍ପଳା। ଏସବୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ ଲବ୍ଧ ପ୍ରତିଷ୍ଠା, ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ ଲବ୍ଧ ପ୍ରତିଷ୍ଠା ହେଲେ। ତ୍ରିଲୋକର ସମାହାର ତ୍ରିଲୋକୀ, ତ୍ରିଲୋକର ସମାହାର ତ୍ରିଲୋକୀ। ବିଧିକୁ ଅତିକ୍ରମ ନ କରି ଯଥାବିଧି, ଏସବୁକୁ ମନେ ରଖିବାକୁ ପଡ଼ିବ। ଶୋଭନ ହୃଦୟ ଯାହାର ସୁହୃଦ, ଶୋଭନ ହୃଦୟ ଯାହାର ଯହିଁରେ କର ଦେବାକୁ ହୁଏ ନାହିଁ ନିଷ୍କର। ଜାତ ହୋଇନାହିଁ ଶତ୍ରୁ ଯାହାର ଅଜାତ ଶତ୍ରୁ, ଜାତ ହୋଇନାହିଁ ଶତ୍ରୁ ଯାହାର ଆପଣଙ୍କର ହେଇଗଲା ଅଜାତ ଶତ୍ରୁ। ତ ଦେଖନ୍ତୁ ତାପରେ ଦେଖିବା। ହଁ, ଆସିଗଲା ଜାତ ହୋଇଯାଇ ଗଲା, ଜାତ ହୋଇନାହିଁ ଶତ୍ରୁ ଯାହାର ଅଜାତ ଶତ୍ରୁ ଆପଣଙ୍କର ହେଇଗଲା। ଜାତ ହୋଇନାହିଁ ଶ୍ମଶ୍ରୁ ଯାହାର ଅଜାତ ଶ୍ମଶ୍ରୁ। ଦୀର୍ଘ ସୂତ୍ର ଯାହାର ଦୀର୍ଘସୂତ୍ରୀ ବା ଦୀର୍ଘ ସୂତ୍ର ବା ଯେ ଡେରିରେ କାର୍ଯ୍ୟ କରେ, ଏଇଟା ବି ପକେଇ ଦେଇଥିବ। ଦୀର୍ଘସୂତ୍ର ଯାହାର ନ ଦେଇକି ଆପଣଙ୍କୁ ଦେଇଥିବ ଯେ ଡେରିରେ କାର୍ଯ୍ୟ କରେ, ସେଇଟା ଆପଣଙ୍କର ହେଇଯିବ ଦୀର୍ଘସୂତ୍ରୀ ବା ଦୀର୍ଘ ସୂତ୍ରା, ବୁଝିପାରିଲେ? ଆପଣା ଉପରେ ନିର୍ଭର କରିବାଶୀଳ ଯାହାର ଆତ୍ମନିର୍ଭରଶୀଳ, ନିଜ ଉପରେ ଯେ ନିର୍ଭର କରେ, ଆପଣା ଉପରେ ନିର୍ଭର କରିବା ସ୍ୱଭାବ ଯାହାର, ବୁଝିପାରିଲେ? ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ କ'ଣ ହେଲା ଆପଣଙ୍କର ଆପାଦ ମସ୍ତକ, ବୁଝିପାରିଲେ? କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼ କିଂ କର୍ତ୍ତବ୍ୟ ବିମୂଢ଼, ବୁଝିପାରିଲେ? କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼ କିଂ କି କର୍ତ୍ତବ୍ୟ ବିମୂଢ଼, ବୁଝିପାରିଲେ? କିଂ କର୍ତ୍ତବ୍ୟମ ବିମୂଢ଼। ଆଚ୍ଛା, ସରିଲା। ନାହିଁ ଜନ୍ମ ଯାହାର ଅଜନ୍ମା, ଏଇଟା ପିଲାମାନେ କରିଦିଅନ୍ତି ଆଜନ୍ମା, କିନ୍ତୁ ମନେ ରଖିବେ ନାହିଁ ଜନ୍ମ ଯାହାର ସେଟା ହେଲା ଅଜନ୍ମା, ନାହିଁ ଜନ୍ମ ଯାହାର ଅଜନ୍ମା। ଯହିଁରେ କର ଦେବାକୁ ହୁଏ ନାହିଁ ନିଷ୍କର। ଯେଉଁ ନାରୀ, ଯେଉଁ ସ୍ତ୍ରୀର ପ୍ରସବ କାଳ ଆସନ୍ନ ଆପଣଙ୍କର ହବ ଆସନ୍ନ ପ୍ରସବା। ନାହିଁ ଅନ୍ୟ ଉପାୟ ଯାହାର ଅନନ୍ୟୋପାୟ, ଏ ସ୍ପେଲିଂ ସହିତ ମନେ ରଖିବେ, ନାହିଁ ଉପାୟ ଯାହାର ଅନନ୍ୟ ଉପାୟ। ମୃତ ହୋଇଅଛି ଦାରା ଯାହାର ମୃତ ଦାର, ମୃତ ହୋଇଅଛି ଦାରା ଯାହାର ମୃତ ଦାର। ଯେ ରାଜା ସେ ଋଷି ରାଜର୍ଷି, ଗଦାକୁ ଧାରଣ କରିଛନ୍ତି ଯେ ଗଦାଧର। ତ ବୁଝିପାରିଲେ, ଗଦାକୁ ଯେ ଧାରଣ କରିଛନ୍ତି ଆପଣଙ୍କର ହେଲେ ଗଦାଧର। ତାପରେ ଦେଖନ୍ତୁ, ତାପରେ ଆପଣଙ୍କର ଆସିଲା ହଁ ଯୁବତୀ ଜାୟା ଯାହାର। ଦେଖନ୍ତୁ ଯୁବତୀ ଜାୟା ଯାହାର, ଏଇଟା ଆପଣଙ୍କର ଯୁବଜାନି। ସହସ୍ର ଅକ୍ଷି ଯାହାର ସହସ୍ରାକ୍ଷ, କୁତ୍ସିତ ଆଚାର କଦାଚାର। ସରସୀ ଜନ୍ମେ ଯେ ସରସୀଜ, ଏଇଟା ମନେ ରଖିବେ ଇମ୍ପୋର୍ଟାଣ୍ଟଟା, ସରସୀ ଜନ୍ମେ ଯେ ସରସୀଜ।
ଶ୍ରୀ ଦ୍ୱାରା ସମ୍ପନ୍ନ ଶ୍ରୀ ସମ୍ପନ୍ନ, ଶ୍ରୀ ଦ୍ୱାରା ଯେ ସମ୍ପନ୍ନ ତାକୁ କହିବା ଶ୍ରୀ ସମ୍ପନ୍ନ। ଇଏ ହେଉଛି ଆପଣଙ୍କର ଏକପଦୀକରଣ। ତ ନେକ୍ସଟକୁ ଯିବା। ଏଇଟା ସବୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ମନେ ନ ରଖିଲେ ଆପଣମାନେ ହଇରାଣ ହେଇଯିବେ। ତ ଦେଖନ୍ତୁ ତାପରେ କ'ଣ ଅଛି। ଆଚ୍ଛା, ଗଧିର ଦୁଧ ଗଦି ଦୁଧ, ଯୋଗରେ ଆସୀନ ଯୋଗାସୀନ, ପାପକୁ ଆଚରଣ କରେ ଯେ ପାପାଚାରୀ, ଅଜ୍ଞାନ ରୂପକ ଅନ୍ଧକାର ଅଜ୍ଞାନାନ୍ଧକାର, ଏଇଟା ମନେ ରଖିବେ। ବିଗତ ପତ୍ନୀ ଯାହାର ବିପତ୍ନିକ, ଶତ ଅବ୍ଦର ସମାହାର ଶତାବ୍ଦୀ, ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି, ବନ୍ଦୋବସ୍ତର ଅଭାବ ବେବନ୍ଦୋବସ୍ତ, ବିଗତ ନିଦ୍ରା ଯାହାର ବିନିଦ୍ରା, ଏସବୁ ମନେ ରଖିବେ। ସରିଲା ଏଇଟା ଆପଣଙ୍କର। ତାପରେ ଆସିବା ଉପସର୍ଗ ଦ୍ୱାରା ସଂକ୍ଷେପଣ କେମିତି କରାଯାଉଛି, ଏକପଦୀକରଣ ଉପସର୍ଗ ଦ୍ୱାରା। ପଛେ ପଛେ ଗମନ କରିବା, ଅନୁଗମନ କରିବା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରାୟ ପରୀକ୍ଷାରେ ପକାଉଛି। ପଛେ ପଛେ ଗମନ କରିବା ଅନୁଗମନ। ଉର୍ଦ୍ଧ୍ୱକୁ ଶ୍ୱାସ ଉଚ୍ଛ୍ୱାସ, ଉର୍ଦ୍ଧ୍ୱକୁ ଶ୍ୱାସ ଆପଣଙ୍କର ହେଇଗଲା ଉଚ୍ଛ୍ୱାସ। ତାପରେ ଆସିଲା ସମ୍ୟକ ଭାଷଣ ସମ୍ଭାଷଣ, ଉର୍ଦ୍ଧ୍ୱକୁ କ୍ଷିପ୍ତ ଉତ୍କ୍ଷିପ୍ତ, ଈଷତ୍ ସିଝା ଦର ସିଝା, ପକ୍ଷର ବିପରୀତ ବିପକ୍ଷ, ଈଷତ୍ ରକ୍ତ ଆରକ୍ତ, ହେଇଗଲା ଆପଣଙ୍କର। ତାପରେ ଆସିଲା ଉପକାର କରେ ଯେ ଉପକାରୀ, ଧର୍ମ ଜାଣନ୍ତି ଯେ ଧର୍ମବିତ୍, ଯାହା ଶୁଣାଯାଇଛି ଶ୍ରୁତ, ଯାହା ଛାଦନ କରେ ଛତ୍ର, ଯାହା ନଷ୍ଟ ହୋଇଯିବାର ସ୍ୱଭାବ ଅଛି ନଶ୍ୱର, ଦାନ କରେ ଯେ ଦାତା, ଜଳରେ ଜାତ ହୁଏ ଯେ ଜଳଜ, ଯେ ଜଳୁଅଛି ସେ ଜଳନ୍ତା, ଯେ ଜଳିବ ତାକୁ ଆମେ କ'ଣ କହିବା? ଜଳନ୍ତା। ବୁଝିପାରିଲେ? ତାପରେ ଦେଖନ୍ତୁ, ପଢ଼ିବା ସ୍ୱଭାବ ଯାହାର ପଢ଼ୁଆ, ଶତ୍ରୁକୁ ବଧ କରିଅଛି ଯେ ଶତ୍ରୁଘ୍ନ, ଇମ୍ପୋର୍ଟାଣ୍ଟଟା, ଶତ୍ରୁକୁ ବଧ କରିଅଛି ଯେ ଶତ୍ରୁଘ୍ନ, ଆଗରେ ଜନ୍ମିଅଛି ଯେ ଅଗ୍ରଜ, ଯେ ପୂଜ୍ୟ ପୂଜାର ଯୋଗ୍ୟ ପୂଜ୍ୟ ବା ପୂଜନୀୟ, ପରକୁ ତାପ ଦିଏ ଯେ ପରନ୍ତପ, ବିହାୟସରେ ଗମନ କରେ ଯେ ତାକୁ ଆମେ ବିହଙ୍ଗ କହିପାରିବା, ବିହଗ କହିପାରିବା, ନହେଲେ ବିହଙ୍ଗମ ବି କହିପାରିବା। ବିହାୟସରେ ଯେ ଗମନ କରେ ତାକୁ ବିହଗ, ବିହଙ୍ଗ ବା ବିହଙ୍ଗମ କହିପାରିବା। ବୁଝିପାରିଲେ? ନେକ୍ସଟ ଯିବା। ଦେଖନ୍ତୁ ବହୁତ ଗୁଡ଼ିଏ ଅଛି ଆପଣଙ୍କ ପାଇଁ। ହୃଦୟକୁ ହରଣ କରେ ଯେ ହୃଦୟ ହାରି, ଯାହାକୁ ଶାସନ କରାଯାଏ ସେ ଶିଷ୍ୟ, ଶିକ୍ଷା ପାଇଛି ଯେ ଶିକ୍ଷିତ, ଯାହାକୁ ଭୋଜନ କରାଯାଏ ଭୋଜ୍ୟ, ଯହିଁରେ ଶୟନ କରାଯାଏ ଶଯ୍ୟା, ଯାହାଦ୍ୱାରା ଖେଳାଯାଏ ସେ ହେଲା ଖେଳନା, ଭୋଜନ କରିବାର ଇଚ୍ଛା ବୁଭୁକ୍ଷା, ପାନ କରିବାର ଇଚ୍ଛା ପିପାସୁ। ପାନ କରିବାର ଇଚ୍ଛା ନୁହେଁ, ଭୋଜନ କରିବାର ଇଚ୍ଛା ହେଉଛି ବୁଭୁକ୍ଷା, ପାନ କରିବାକୁ ଇଚ୍ଛୁକ ହେଉଛି ପିପାସୁ, ବିଚାର କରିବାର ଇଚ୍ଛା ମୀମାଂସା, ଜୟ କରିବାର ଇଚ୍ଛା କରୁଥିବା ଲୋକ ଜିଗିସୁ, ଜୟ କରିବାକୁ ଇଚ୍ଛା କରୁଥିବା ଲୋକ ଆପଣଙ୍କର ହେଲା ଜିଗିସୁ, କରିବାର ଇଚ୍ଛା, ଏଇଟା କରିବାର ଇଚ୍ଛା ଆପଣଙ୍କର ହେଇଗଲା ଚିକିତ୍ସା, ଦେଖିବାକୁ ଇଚ୍ଛୁକ ଦିଦୃକ୍ଷୁ, ହତ୍ୟା କରିବାର ଇଚ୍ଛା ଜିଘାଂସା, ଲାଭ କରିବାର ଇଚ୍ଛା ଲିପ୍ସା। ବୁଝିପାରିଲେ? ଆଉ ଥରେ ଦେଖନ୍ତୁ କହିଦେଉଛି, ଆପଣଙ୍କର ଆସିଗଲା ଭୋଜନ କରିବାର ଇଚ୍ଛା ବୁଭୁକ୍ଷା, ପାନ କରିବାକୁ ଇଚ୍ଛୁକ ପିପାସୁ, ବିଚାର କରିବାର ଇଚ୍ଛା ମୀମାଂସା, ଜୟ କରିବାକୁ ଇଚ୍ଛା କରୁଥିବା ଲୋକ ଜିଗିସୁ, କରିବାର ଇଚ୍ଛା ଚିକିତ୍ସା, ଦେଖିବାକୁ ଇଚ୍ଛୁକ ଦିଦୃକ୍ଷୁ, ହତ୍ୟା କରିବାର ଇଚ୍ଛା ଜିଘାଂସା, ଲାଭ କରିବାର ଇଚ୍ଛା ଲିପ୍ସା। ବୁଝିପାରିଲେ? ତାପରେ ଦେଖନ୍ତୁ କ'ଣ ଅଛି। ହଁ, ଜାଣିବାର ଇଚ୍ଛା ଜିଜ୍ଞାସା, କରିବାର ଇଚ୍ଛା ବିବକ୍ଷ। ଏଇଟା ମନେ ରଖିବେ, କହିବାର ଇଚ୍ଛା, କହିବାର ଇଚ୍ଛା ହେଉଛି ଆପଣଙ୍କର ବିବକ୍ଷ, ଏଇଟା ଇମ୍ପୋର୍ଟାଣ୍ଟଟା। ପୁନଃ ପୁନଃ ଜଳୁଥିବା ଜାଜ୍ୱଲ୍ୟମାନ, ବାରମ୍ବାର ଦୀପ୍ତ ହେଉଥିବା ଦେଦୀପ୍ୟମାନ, ପୁନଃ ପୁନଃ ରୋଦନ କରୁଥିବା ରୋରୁଦ୍ୟମାନ, ଦେଖିପାରୁଥିବେ। ଦଣ୍ଡ ପରି ଠିଆ ହୋଇଥିବା ଦଣ୍ଡାୟମାନ, କରତରେ କାମ କରିବା କରତିବା, ବାଟକୁ ପଠେଇବା ବାଟେଇବା, ଠକ ପରି ଆଚରଣ କରିବା ଠକିବା, ଫେଣ ପରି କରିବା ଫେଣେଇବା, ବଉଳ ଧରିବା ବଉଳିବା, କାନ ଡେରି ଶୁଣିବା କାନେଇବା। ତାପରେ ଦେଖନ୍ତୁ, ବାଡ଼ିରେ ଆଘାତ କରିବା ବାଡ଼େଇବା, ଛୋଟା ଭଳି ଆଚରଣ କରିବା ଛୋଟେଇବା, ଖୁଣ ବାଛିବା ଖୁଣିବା। ତ ଇଏ ହେଲା ଆପଣଙ୍କର ସବୁ ବିଭିନ୍ନ ପ୍ରକାର ଏକପଦୀକରଣ। ତ ଦେଖନ୍ତୁ, ଆଉ ଅଳ୍ପ କିଛି ରହିଲା। ଏଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ, ଏଗୁଡ଼ା ସବୁ ମନେ ରଖିବେ। ହଁ, ସଜ ଅଛି ଯଶ ଅଛି ଯାହାର ଯଶୋବନ୍ତ ବା ଯଶସ୍ୱୀ। ଡରିବା ସ୍ୱଭାବ ଯାହାର ଡରକୁଳା ବା ଡରୁଆ। ପାନ ବ୍ୟବସାୟ ଯାହାର ପାନରା। ଧୂଆଁଯୁକ୍ତ ହୋଇଛି ଯହିଁରେ ଧୂଆଁଟିଆ। ଭାଇ ସମ୍ବନ୍ଧୀୟ ଭାଇ ଆଳି। ପୁଅଠାରୁ ଟିକିଏ ଊଣା ପୁତୁରା। ସାଧୁର ଭାବ ସାଧୁତା। ଭସ୍ମରେ ପରିଣତ ହୋଇଛି ଯେ ଭସ୍ମସାତ୍। ଭସ୍ମରେ ପରିଣତ ହୋଇଛି ଯେ ଭସ୍ମସାତ୍। ଆଷାଢ଼ ମାସରେ ଜାତ ଆଷାଢ଼ୁଆ। ଜନକଙ୍କର କନ୍ୟା ଜାନକୀ। ବୁଝିପାରିଲେ ତ? ଇଏ ଥିଲା ସବୁ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକପଦୀକରଣ, ଯେଉଁଟାକି ଆପଣଙ୍କର ବିଭିନ୍ନ ପ୍ରକାର ପରୀକ୍ଷାରେ ଆସୁଛି। ଏଇଟା ହେଉଛି ଆପଣଙ୍କର ସାରସ୍ୱତ ଓଡ଼ିଆ ବ୍ୟାକରଣ ବହି। ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆର ଭିତରୁ ହିଁ ଆସିଛି। ଆପଣ ଏତିକି ପ୍ରାକ୍ଟିସ୍ କରିଦେଲେ ପ୍ରାୟ ସବୁ କ୍ୱେଶ୍ଚନ୍କୁ କଭର୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେମିତି ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ, thank you.